ଏ ଭିତରେ ଗୁଡ଼ାଏ ଖବରକାଗଜ ଅଛି ଯେଉଁଟାକି ଆଗୁ ପ୍ରକାଶନ ହେଉଥିଲା, ବର୍ତ୍ତମାନ ତାଙ୍କର ପ୍ରକାଶନ ବନ୍ଦ ହେଇଯାଇଛି। ସେ ପ୍ରକାରର ଖବରକାଗଜ, ହିଷ୍ଟୋରିକ୍ ଖବରକାଗଜ ଗୁଡ଼ିକୁ ରହିଛି। ବର୍ତ୍ତମାନ ଯେଉଁ ଆମର ଖବରକାଗଜ ଗୁଡ଼ିକ ପ୍ରକାଶିତ ହେଉଛି ବା ୱିକଲି ହେଉ ବା ଡେଲି ହେଉ, ସେଗୁଡ଼ିକୁ ମଧ୍ୟ ଏଠି ପ୍ରକାଶନ କରାଯାଇଛି। ଯେଉଁ ମିଡ଼ିଆ ରହିଛି, ମିଡ଼ିଆର ଇଣ୍ଡିପେଣ୍ଡେନ୍ସ, ମିଡ଼ିଆର ଫ୍ରିଡ଼ମ୍ ଆମେ କେମିତି ବଜାୟ ରଖିବା, ଯେହେତୁ ସେ ହେଉଛନ୍ତି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଏବଂ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହେବା ନିହାତି ଦରକାର। 16th November ଆଜି ହେଉଛି ନ୍ୟାସନାଲ୍ ପ୍ରେସ୍ ଡେ ଏବଂ ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷରେ ଆଜି ଗୋଟେ ଏକ୍ଜିବିସନ୍ କରାହେଇଛି। ଏ ଏକ୍ଜିବିସନ୍ରେ ଆମର ଓଡ଼ିଶାରେ ବାହାରିଥିବା ବିଭିନ୍ନ ଖବର କାଗଜ ଗୁଡ଼ିକୁ ତାର ଏକ୍ଜିବିଟ୍ ହିସାବରେ ରଖାହେଇଛି। ଏ ଭିତରେ ଗୁଡ଼ାଏ ଖବରକାଗଜ ଅଛି ଯେଉଁଟାକି ଆଗୁ ପ୍ରକାଶନ ହେଉଥିଲା, ବର୍ତ୍ତମାନ ତାଙ୍କର ପ୍ରକାଶନ ବନ୍ଦ ହେଇଯାଇଛି। ସେ ପ୍ରକାରର ଖବରକାଗଜ, ହିଷ୍ଟୋରିକ୍ ଖବରକାଗଜ ଗୁଡ଼ିକୁ ରହିଛି। ବର୍ତ୍ତମାନ ଯେଉଁ ଆମର ଖବରକାଗଜ ଗୁଡ଼ିକ ପ୍ରକାଶିତ ହେଉଛି ବା ୱିକଲି ହେଉ ବା ଡେଲି ହେଉ, ସେଗୁଡ଼ିକୁ ମଧ୍ୟ ଏଠି ପ୍ରକାଶନ କରାଯାଇଛି। ଏଗୁଡ଼ିକୁ ମୁଁ ଭାବୁଛି କି ଆମ ପାଇଁ ଏଇଟା ଗୋଟେ ଆମର ଯେଉଁ କଲଚରାଲ ହେରିଟେଜ୍ ଅଛି, ଆମର ଯେଉଁ ପଲିଟିକାଲ ହେରିଟେଜ୍ ଅଛି, ସେଗୁଡ଼ାକୁ ଦର୍ଶାଉଛି। ଏବଂ ଆଜି ଏଠି ଦେଖିବା ପରେ ମୁଁ ଭାବୁଛି କି ଏ ପ୍ରକାରର ଯେଉଁ ହିଷ୍ଟୋରିକ୍ ଖବରକାଗଜ ଗୁଡ଼ିକୁ ରହିଛି, କିପରି ଭାବରେ ଆମେ ସୂଚନା ଭବନରେ ତାକୁ ଆମର ଯେଉଁ ଗ୍ୟାଲେରୀ ଅଛି, ଗ୍ୟାଲେରୀରେ ଆମେ କେମିତି ରଖିପାରିବା, ଯେମିତିକି ଲୋକ ଜାଣିବେ କି ଏ ପ୍ରକାରର ଖବରକାଗଜ ପ୍ରକାଶିତ ହେଉଥିଲା। ଆପଣମାନେ ଜାଣିଛନ୍ତି, ଯେଉଁ ଆମର ଆଜି ନ୍ୟାସନାଲ୍ ପ୍ରେସ୍ ଡେରେ ବେସିକାଲି ଆମେ ଏଥିପାଇଁ ପାଳନ କରୁଛୁ, ଆଜିକା ଡେଟ୍ରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଢ଼ା ଯାଇଥିଲା। ତାର ମୁଖ୍ୟ ଦାୟିତ୍ୱ ଥିଲା କି କିପରି ଭାବରେ ଆମେ ଯେଉଁ ମିଡ଼ିଆ ରହିଛି, ମିଡ଼ିଆର ଇଣ୍ଡିପେଣ୍ଡେନ୍ସ, ମିଡ଼ିଆର ଫ୍ରିଡ଼ମ୍ ଆମେ କେମିତି ବଜାୟ ରଖିବା, ଯେହେତୁ ସେ ହେଉଛନ୍ତି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଏବଂ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହେବା ନିହାତି ଦରକାର। ତାର ମଧ୍ୟ କଣ୍ଟ୍ରିବ୍ୟୁସନ୍ ରହୁଛି ଆମ ଦେଶର ଡେମୋକ୍ରେସିକୁ ବଞ୍ଚେଇ ରଖିବାରେ, ଆମ ଦେଶକୁ ବିକାଶ ପଥରେ ଆଗେଇ ନେବାରେ ମିଡ଼ିଆର ବହୁତ ଅହମ ରୋଲ୍ ଅଛି। ସେଥିପାଇଁ ନ୍ୟାସନାଲ୍ ପ୍ରେସ୍ ଡେ ପାଳନ କରାଯାଉଛି। ଧନ୍ୟବାଦ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।